ବେପରୁଆ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଆଜି ସକାଳୁ ଚଣ୍ଡିଖୋଲ ଟ୍ରାଫିକ୍ ଛକ ନିକଟରେ ଗଡ଼ିଲା ଆଉ ଏକ ମୁଣ୍ଡ। ବାଲେଶ୍ୱର ପଟୁ କଟକ ଅଭିମୁଖେ କୁଆଖିଆ ଥାନା ମଧୁବନ ମିର୍ଜାପୁର ଅଞ୍ଚଳର ଦୁଇ ଜଣ ଏକ ବାଇକ୍ରେ, ଯାହାର ନମ୍ବର OD 34 9450, ଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ପଛରେ ବସିଥିବା ଆରୋହୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ମୃତ ବ୍ୟକ୍ତି ଜଣକ ମାନସ ସାହୁ ହୋଇଥିବା ବେଳେ ଆହତ ବ୍ୟକ୍ତି ଜଣକ ଅନନ୍ତ ଚରଣ ସାହୁ। କିଛି ସମୟ ପରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ପହଞ୍ଚି ଆହତକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି। ଏଥିପାଇଁ ଦୀର୍ଘ ସମୟ ଗାଡ଼ି ଯାତାୟାତ ବନ୍ଦ ରହିଥିଲା।
ଏଠି ପ୍ରଶାସନର ହେଉଛି ମୁଖ୍ୟ ଦାୟୀ ଏଇ ବାବଦରେ। ଏଠି ରାସ୍ତାର କୌଣସି ସୁବିଧା ନାହିଁ। ଏଠି ଯେଉଁ ଟ୍ରାଫିକ୍ ଆମର ବ୍ୟବସ୍ଥା ଥିଲେ ମଧ୍ୟ ଏ ଯେଉଁ ହମ୍ପସ କରାଯାଇଛି, ଠିକ୍ ଜାଗାରେ କରାହେଇନାହିଁ। ଏଇଟା ଆହୁରି ଟିକେ ଦୂରରେ ପଛରେ ହେବା କଥା। ସେ ଟ୍ରାଫିକ୍ ସିଗ୍ନାଲ ଦେଲା ଭିତରେ ଗାଡ଼ି ଚଢ଼ି ପଳେଇ ଆସୁଛି। ତାପରେ ଯେଉଁ ପାରାଦୀପ ଆଡ଼କୁ ଯିବା ପାଇଁ ଯେଉଁ ରୋଡ଼ ହେଇଛି, ସେଠି ସେ ଟର୍ଣ୍ଣିଂରେ କର୍ଣ୍ଣଟା ପୁରା ଜାକି ଦିଆହେଇଛି, ଯାହାଫଳରେ କି ଆକ୍ସିଡେଣ୍ଟ ଏଠି ଅନ୍ୟ ସମୟରେ ମଧ୍ୟ ସବୁବେଳେ ହୁଏ। ତାପରେ ରୋଡ଼ ଉପରେ ଗାଡ଼ି ଗୁଡ଼ିକ, ବାଇକ୍ ଗୁଡ଼ିକ ସବୁବେଳେ ଠିଆ ହେଇକି ଜାମ୍ ହେଇକି ରହୁଛି। ଏ 2-3 ହାତ ଜାଗା ମାତ୍ର ରହୁଛି, ତା ଭିତରେ ଗୋଟା ଗାଡ଼ି କେମିତି ଯିବ, ବାଇକ୍ କେମିତି ଯିବ? ଏଠି ଦେଖିଲା ବେଳକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା କରାହେଉଛି। ଏଠି ଗୋଟା ଓଭରବ୍ରିଜ୍ ନ କରିକିରି ଅଣ୍ଡରଗ୍ରାଉଣ୍ଡ ରାସ୍ତା, ସେ ବି ଅଣ୍ଡରଗ୍ରାଉଣ୍ଡ ରାସ୍ତାକୁ ଲୋକ ଯିବ କେଉଁ ବାଟେ? ରୋଡ଼ କ୍ରସ୍ କରିକିରି ଯିବେ, ଏପଟେ ଯାଇକି ସେପଟେ ବାହାରିବେ। ତା ଭିତରେ ଦେଖିଲା ବେଳକୁ ଏ ରାତିରେ ଏ ଦେହଜୀବୀ ମାନେ ବ୍ୟବସାୟୀ କରୁଛନ୍ତି। ତାପରେ ଲୋକ ଝାଡ଼ା ପରିସ୍ରା ତା ଭିତରେ ଲୋକଙ୍କର ସୁବିଧା ହେଇଛି। ଆଉ କିଛି କାମ ନାହିଁ ସେଗୁଡ଼ାକର। ସେଗୁଡ଼ା ଖାଲି ବେକାର ପଇସା ଗୁଡ଼ାକ ନଷ୍ଟ ହେଉଛି, କାମରେ କୌଣସି କାମରେ ଲାଗୁନାହିଁ ଲୋକଙ୍କର। ତେଣୁ ଏଇ ପ୍ରକାର ଘଟଣା ଗୁଡ଼ାକ ସବୁବେଳେ ଘଟୁଛି।
ଏବଂ ଟ୍ରାଫିକ୍ ସମସ୍ୟା ତ ଚଣ୍ଡିଖୋଲ ଛକରେ ସବୁବେଳେ ଲାଗୁଛି, କାରଣ ଏଠି ଫାଣ୍ଡିରେ ଷ୍ଟାଫ୍ ନାହାନ୍ତି କି ଟ୍ରାଫିକ୍ ଥାନାରେ ଥାନା ଅଧିକାରୀ ବି ନାହାନ୍ତି। ଆଉ ଯେଉଁ ସମସ୍ୟାଟା ହେଉଛି, ସମସ୍ୟାର ସମାଧାନ ପାଇଁ ବିଗତ ଦିନରେ ବହୁତ ଥର ଆଲୋଚନା ହେବା ପରେ ଆଜି ପର୍ଯ୍ୟନ୍ତ ସାର୍ କିଛି ସମସ୍ୟା ସମାଧାନ ହେଇପାରିଲାନି। ଆଉ ଏଇ ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ଉପରେ ଏ ପ୍ରଶାସନ ହିଁ ପୁରା ସମ୍ପୂର୍ଣ୍ଣ ଦାୟୀ, ଯେହେତୁ ତାଙ୍କର ଯେତିକି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଅନୁଯାୟୀ ଷ୍ଟାଫ୍ ନାହାନ୍ତି। ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ଏ ଛକ ଉପରେ ଡ୍ୟୁଟିରେ କେହି ରହୁନାହାନ୍ତି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଉ ପ୍ରଶାସନର ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ପସନ୍ଦ କରୁନାହୁଁ। ଆଗାମୀ ଦିନରେ ଏମିତି ହେଲେ ନିଶ୍ଚିତ ରାସ୍ତା ରୋକ ହେବ। ଆଜି ସିନା ବାହାର ଲୋକ ଆକ୍ସିଡେଣ୍ଟ ହେଇଯାଉଛନ୍ତି, କାଲି ସକାଳେ ଲୋକାଲ ଲୋକ ହେଲେ କ'ଣ ହେବ, ଇଏ ହେବ। ଆଉ ଏଇଟା ନିଶ୍ଚିତ ଆଗାମୀ ଦିନରେ ଏଇଟା ବଡ଼ କ୍ଷତି ହେବ ଆମ ଚଣ୍ଡିଖୋଲ ଅଞ୍ଚଳ ପାଇଁ।
ମୁଁ ପ୍ରଥମରୁ କହିବା ପାଇଁ ଚାହେଁ, ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ କେଉଁଠି ଟ୍ରାଫିକ୍ ନଥିଲା ବେଳେ ଚଣ୍ଡିଖୋଲ ଛକ ଉପରେ ଟ୍ରାଫିକ୍ ପୋଲିସ ଷ୍ଟେସନ ତିଆରି ହେଲା। କିନ୍ତୁ ଟ୍ରାଫିକ୍ ପୋଲିସ ଷ୍ଟେସନ ତିଆରି ହେଲା ପରେ ଆପଣ ଏଇଠି ଅନୁଭବ କରନ୍ତୁ, ବର୍ତ୍ତମାନ ବସ୍ ବାଲାକୁ ଛାଡ଼ି ଦେଉଛନ୍ତି, ବସ୍ ବାଲାକୁ ଛାଡ଼ି ଦେଉଛନ୍ତି। ଜଣେ ବାହାରୁ ଲୋକ ଯିଏକି ଜାଣିପାରିବନି ତାର ରୁଟ୍ଟା କୁଆଡ଼େ, ତାକୁ କହୁଛନ୍ତି ତୁ ବାଁ ପଟକୁ ଯା। ଏଠି ଯାହା ଆକ୍ସିଡେଣ୍ଟ ହେଉଛି, କେବଳ ଟ୍ରାଫିକ୍ ବାଲାଙ୍କ ଜଣାତରେ ହିଁ ହେଉଛି।
ଯାଜପୁର ଜିଲ୍ଲା ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।